ଆସନ୍ତାକାଲି ଦୀପାବଳି, ତେଣୁ ଏବେଠାରୁ ସମସ୍ତେ ତରତର ହୋଇଥାନ୍ତେ। ହେଲେ କରୋନା ପାଇଁ ଏଥର ସବୁ ଫିକା। ରାଜଧାନୀର ଦୋକାନ ବଜାରରେ ବେପାର ମାନ୍ଦା। ଦୀପାବଳିରେ ଫୁଟିବନି ବାଣ, କେବଳ ରଙ୍ଗୀନ ଲାଇଟ୍, କ୍ୟାଣ୍ଡେଲ ଆଉ ଦୀପ ଜଳାଇ ପାଳନ ହେବ ଉତ୍ସବ। ସେପଟେ କାଳୀପୂଜା ବି ନିରାଡମ୍ବର ଭାବରେ କରାଯିବ।
କୋରୋନା ପାଇଁ ପ୍ରଭାବିତ ପୂଜା ପର୍ବ। ଆଲୋକର ପର୍ବ ଦୀପାବଳିରେ କେବଳ ଆଲୋକ ପ୍ରଜ୍ୱଳିତ ହେବ, କିନ୍ତୁ ଫୁଟିବନି ବାଣ। ତେଣୁ ରଙ୍ଗ ବେରଙ୍ଗର ଲାଇଟ୍, କ୍ୟାଣ୍ଡେଲ ଆଉ ଭଳିକି ଭଳି ଦୀପ ଜାଳି ଲୋକେ ଉତ୍ସବ ପାଳିବେ। ସେଥିପାଇଁ ଗ୍ରାହକଙ୍କ ପସନ୍ଦ ମୁତାବକ ଭଳିକି ଭଳି ଡିଜାଇନର ଲ୍ୟାମ୍ପ ଓ ଦୀପ ଏବେ ମାର୍କେଟରେ। ଲିଚୁ ଲାଇଟ୍, ହ୍ୟାଙ୍ଗିଂ ଲାଇଟ୍, ଲ୍ୟାମ୍ପ, ଟେରାକୋଟା ଦୀପ, ଷ୍ଟାଣ୍ଡ ଦୀପ, ଫ୍ୟାନ୍ସି ଭଳି ବିଭିନ୍ନ ଭେରାଇଟିର ଦୀପ। ସେପରି କ୍ୟାଣ୍ଡେଲ ମଧ୍ୟ ବିଭିନ୍ନ ରକମର ରହିଛି। ହେଲେ ଗତବର୍ଷ ଭଳି ବେପାର ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ ନିୟମ ମାନି ଦୀପାବଳି ଉତ୍ସବ ପାଳନ କରିବୁ ବୋଲି କହିଛନ୍ତି ଗ୍ରାହକ।
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏତିକି ତ ପରମିସନ୍ ଦେଇଛି କି ଲାଇଟ୍ ୱାଇଟ୍ ଜଳେଇକି ସେଲିବ୍ରେଟ୍ କରିପାରିବୁ। ଦିୱାଲି ତ ଆମ ପାଇଁ ବହୁତ ବଡ଼, ଲାଇକ୍ ସମସ୍ତଙ୍କ ପାଇଁ।
ଦୀପ କିଣିକି ନେଉଛୁ, ଦୀପ ଜଳେଇବୁ। ଆଉ ତ ଏଥର ତ ବାଣ ଫୁଟିବ ନାହିଁ, ବାଣ ଫୁଟିବା ଉପରେ ବ୍ୟାନ୍ ହେଇଛି। ଦୀପାବଳି ଦୀପ ଆଉ କ୍ୟାଣ୍ଡେଲରେ ପାଳନ କରିବୁ।
ବିଜନେସ୍ ଟୋଟାଲ୍ ନାହିଁ। ଆର ବର୍ଷ ଯେତିକି ଥିଲା ଏଟା ବହୁତ 30% ବିଜନେସ୍। ଆର ବର୍ଷ 80-90% ବିଜନେସ୍ରୁ ଏ ବର୍ଷ 30% ବିଜନେସ୍।
ବାଣ ନାହିଁ, ଦୀପ ଆଣି ଗଦେଇଛି, କିନ୍ତୁ ବାଣ ନାହିଁ ବୋଲି ଦୀପ ବି ସେମିତି ଯିଏ ନେବା କଥା ଅଧିକ, କିନ୍ତୁ କମ୍ ନେଉଛନ୍ତି, ଆଉ ଗୋଟେ ଦୁଇଟା ଜାଳିବା ପାଇଁ।
ସେପଟେ କାଳୀପୂଜା ପାଇଁ ସତ୍ୟନଗର ଶ୍ୟାମାକାଳୀ ମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଶନିବାର ସନ୍ଧ୍ୟାରେ କଳସ ଅଧିବାସ ପରେ ରାତି 10ଟାରୁ ଆରମ୍ଭ ହେବ ପୂଜା। ଦୈନିକ ମାଙ୍କ ପାଖରେ ପଞ୍ଚ ଉପଚାର ପୂଜା କରାଯାଉଥିବା ବେଳେ କାଳୀପୂଜା ସମୟରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। କିନ୍ତୁ ଏଥର ନା ଆସିବେ ଭକ୍ତ, ନା ବସିବ ମୀନା ବଜାର।
ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମକୁ ପ୍ରଶାସନର ନିର୍ଦ୍ଦେଶ ଯେ କି ଭିତରେ ଆମର ଯେତିକି ପୂଜା ହେବା କଥା ହେବ, କୌଣସି ଭକ୍ତ ଗେଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଆମର ଷୋଡ଼ଶୋପଚାର ପୂଜା ଆମେ କେବଳ ପୂଜକମାନେ ହିଁ ଏ ଜାଗାରେ ଅନୁଷ୍ଠିତ କରିବୁ, ଅଲଗା କୌଣସି ଲୋକଙ୍କର ଏ ଜାଗାକୁ ପଶିବାର ଆବଶ୍ୟକତା।
କୋଭିଡ ନିୟମ ମାନି ଉତ୍ସବ ପାଳନ ପାଇଁ ସମସ୍ତେ ପ୍ରସ୍ତୁତ। ଦୀପାବଳିର ଆଲୋକରେ ସମାଜରୁ କୋରୋନା ରୂପୀ ଅନ୍ଧକାର ଦୂରେଇ ଯାଉ, ତାହା ହିଁ ସମସ୍ତଙ୍କର କାମନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।